ହାଏ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପ୍ରତିଯୋଗିତା ସଫଳତା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଡିସ୍କସ୍ କରିବା ଡକୁମେଣ୍ଟ ଭେରିଫିକେସନରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ଲାଗିବ, ଆଉ ଆପଣମାନେ ସେଇ ହିସାବରେ ଡିଭି ପାଇଁ ଆପଣଙ୍କ ଡକୁମେଣ୍ଟ ସବୁ ରେଡ଼ି କରିବେ। ହେଲା, ଆମର ଯେଉଁ livestock inspector, forester, forest guard physical ବର୍ତ୍ତମାନ ସରିଗଲା। ନେକ୍ସଟ ରହିଲା ଡିଭି, ଯେଉଁଟାକି ଆମର ଏକ୍ସପେକ୍ଟେଡ଼ ମାର୍ଚ୍ଚ ଥାର୍ଡ଼ ୱିକ୍ରେ ଡିଭି ହେବ। ହେଲା, ତ ସେଇ ହିସାବରେ ଆମକୁ ରେଡ଼ି ରହିବାକୁ ପଡ଼ିବ। ତ ଡିଭିରେ କ'ଣ କ'ଣ ଜିନିଷ ଲାଗିବ, ସେ ଜିନିଷଟା ମୁଁ ବର୍ତ୍ତମାନ କହି ରଖେ। ବର୍ତ୍ତମାନ ମୁଁ କହୁଛି, ଯେଉଁମାନଙ୍କର ଅନରିଜର୍ଭ କ୍ୟାଟେଗୋରୀ ଯେଉଁମାନେ ଅଛନ୍ତି, ହେଲା, କୌଣସି ରିଜର୍ଭ କ୍ୟାଟେଗୋରୀରୁ ବିଲଙ୍ଗ କରୁନାହାନ୍ତି, ଅନରିଜର୍ଭ କ୍ୟାଟେଗୋରୀ, ତାଙ୍କ ପାଇଁ କ'ଣ କ'ଣ ଡକୁମେଣ୍ଟ ଲାଗିବ। ପ୍ରଥମ ଡକୁମେଣ୍ଟ ଯେଉଁଟା, ସେଇଟା ହେଲା ଆଡ଼ମିଟ୍ କାର୍ଡ଼, ଯେଉଁଟା ଡିଭି ପାଇଁ ଆସିଥିବ। ହେଲା, ଡିଭିର ଆଡ଼ମିଟ୍ କାର୍ଡ଼ ପ୍ରଥମ। ଦ୍ୱିତୀୟରେ କ'ଣ? ବାୟୋଡାଟା କମ୍ ଆଟେଷ୍ଟେସନ୍ ଫର୍ମ, ଯେଉଁଟା ଅନଲାଇନ୍ରେ ଆମର ଅଫିସିଆଲ୍ ସାଇଟ୍ରୁ ଡାଉନଲୋଡ଼୍ କରିବା ପାଇଁ ମିଳିବ କିମ୍ବା ସେଇଟା ସେ ସ୍ପଟ୍ ଉପରେ ଦେବେ। ହେଲା, ସେଇଟାକୁ ଫିଲ୍ଅପ୍ କରିକି ସାଇନ୍ କରିବାକୁ ପଡ଼ିବ। ନେକ୍ସଟ ଆମର ରହିବ ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ଯେଉଁଟା ଆମେ ଆପ୍ଲାଏ କରିଥିଲେ forester, livestock inspector, forest guard। ସେ ଅନଲାଇନ୍ ଯେଉଁ ଆପ୍ଲିକେସନ୍ ଫର୍ମଟା, ସେଇଟାକୁ ପ୍ରିଣ୍ଟ କରିକି ନେଇକି ଯିବା ଆଉ ତା ଦେହରେ ସାଇନ୍ କରିବାକୁ ପଡ଼ିବ, ଯେଉଁଠି ସାଇନ୍ କରିବାକୁ କହିଥିବ। ତାପରେ ନେକ୍ସଟ ହେଲା ଆମର ଏକାଡେମିକ୍ ସାର୍ଟିଫିକେଟ୍, 10thର ଆଉ +2ର ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଦୁଇଟାକ। ହେଲା, ତାପରେ ଆମର ରହିବ ରେସିଡେଣ୍ଟ ସାର୍ଟିଫିକେଟ୍। ହେଲା, ଆଉ ତା ସହିତ ଆମର I card ରହିବ। I କାର୍ଡ଼ରେ ଆମର ଆଧାର କାର୍ଡ଼ ହେଲା, କୌଣସି କାର୍ଡ଼ ରହିବ ତା ଭିତରେ। ହେଲା, I card ରହିବ, ଗଲା। ତାପରେ ଏତିକି ହେଲା ମେନ୍ ଜିନିଷ। ଯେଉଁମାନେ ଆମର ରିଜର୍ଭ କ୍ୟାଟେଗୋରୀ ଆସୁଛନ୍ତି, ସେମାନେ କ'ଣ କ'ଣ ନେଇକି ଯିବେ? ସେମାନଙ୍କର ଏଇସବୁ ଡକୁମେଣ୍ଟ ରହିବ। ତା ସହିତ ସେ ଯେଉଁ ରିଜର୍ଭ କ୍ୟାଟେଗୋରୀ ଆସୁଛନ୍ତି, ଯେଉଁ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି, ମନେକର ST category ଜଣେ ବିଲଙ୍ଗ କରୁଛି, ତାହେଲେ ST ସାର୍ଟିଫିକେଟ୍ଟା ନେଇକି ଯିବ। ମନେକର SEBC category କିଏ ବିଲଙ୍ଗ କରୁଛି, SEBC certificate ନେଇକି ଯିବ। SC category କିଏ ବିଲଙ୍ଗ କରୁଛି, ତାର SC ଯେଉଁ ସିଡ୍ୟୁଲ୍ କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବ। ତେଣୁକରି ଏକ୍ସ ସର୍ଭିସ୍ ମ୍ୟାନ୍ ହେଲା, ସେ ଏକ୍ସ ସର୍ଭିସ୍ ମ୍ୟାନ୍ର ସାର୍ଟିଫିକେଟ୍ ନେଇକି ଯିବ। ସେମିତି ସ୍ପୋର୍ଟସ୍ ପର୍ସନ୍ କିଏ ହେଲା, ତାର ସେ ସ୍ପେଶାଲ୍ ସାର୍ଟିଫିକେଟ୍ ନେଇକି ଯିବ। କିଏ ହେଲା, PWD candidate କିଏ ହେଲା, ତାର ସେମିତି ସେ ସାର୍ଟିଫିକେଟ୍ ନେଇକି ଯିବ। ତେଣୁ ଯେଉଁ ଅଲଗା କ୍ୟାଟେଗୋରୀ ଯେଉଁମାନେ ଆସିବେ, ରିଜର୍ଭ କ୍ୟାଟେଗୋରୀ, ସେମାନେ ତାଙ୍କର ରିଜର୍ଭେସନ୍ ପାଇଁ ଯେଉଁଟା କ୍ଲେମ୍ କରୁଛନ୍ତି, ତାର ସାର୍ଟିଫିକେଟ୍ଟା ନେଇକି ଯିବାକୁ ପଡ଼ିବ। ବାକି ଆଉ ଏଇସବୁ ଜିନିଷ ସମସ୍ତଙ୍କ ପାଇଁ ସମାନ ରହିବ। ଯେମିତି I card ରହିବ, ଆଡ଼ମିସନ୍ ଲେଟର୍ ରହିବ ଡିଭି ପାଇଁ, ଏକାଡେମିକ୍ ସାର୍ଟିଫିକେଟ୍ ରହିବ 10th ଆଉ +2ର। ତାପରେ ଆମର ଅନଲାଇନ୍ ଯେଉଁ ଆପ୍ଲାଏ କରିଥିଲେ, ସେ ଆପ୍ଲିକେସନ୍ର ଫର୍ମର ପ୍ରିଣ୍ଟ ଆଉଟ୍ଟା। ତାପରେ ବାୟୋଡାଟା କମ୍ ଆଟେଷ୍ଟେସନ୍ ଫର୍ମ, ଅନଲାଇନ୍ରେ ଯଦି ନ ମିଳିଥିବ, ସେ ଅନ୍ ସ୍ପଟ୍ ମିଳିବ ସେଠି। ଆଉ ତାପରେ ଆମର ଏକାଡେମିକ୍ ସାର୍ଟିଫିକେଟ୍ କଥା କହିଲି, ଆଡ଼ମିଟ୍ କାର୍ଡ଼ କଥା କହିଲି, ବାୟୋଡାଟା କଥା କହିଲି, ଆପ୍ଲିକେସନ୍ ଫର୍ମ କଥା କହିଲି, ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ଗୋଟେ ନେଇକି ଯିବାକୁ ପଡ଼ିବ। ହେଲା, ଆଉ +2 ମାର୍କସିଟ୍ ତ ଯିଏ ଭୋକେସନାଲ୍ କରିଛନ୍ତି, ସେ ଭୋକେସନାଲ୍ ମାର୍କସିଟ୍ ପାସ୍ ଆଉଟ୍ ତା'ର ସାର୍ଟିଫିକେଟ୍ ସବୁ ନେଇକି ଯିବେ। ଆଉ ବାକି ଯେଉଁମାନେ +2 ସାଇନ୍ସ କରିଛନ୍ତି, ସେମାନେ +2 ସାଇନ୍ସର ମାର୍କସିଟ୍ ଆଉ ପାସ୍ ସାର୍ଟିଫିକେଟ୍, ହେଲା, ଦୁଇଟାକୁ ନେଇକି ଯିବେ। ଆଉ ତା ସହିତ ଫଟୋ। ଫଟୋ କେତେଟା କ'ଣ ନେବାକୁ ପଡ଼ିବ, ଯେତେବେଳେ ଆମର ଆଡ଼ମିସନ୍ ଲେଟର୍ ଇସ୍ୟୁ ହେବ ଡିଭି ପାଇଁ, ସେଇଥିରେ ଲେଖା ହେଇଥିବ କ'ଣ କ'ଣ ନେଇକି ଯିବ ବୋଲି। ହେଲା, ତାପରେ କିଛି ବ୍ୟସ୍ତ ହେବାନି, ସେଇ ସବୁ ଜିନିଷ ଡିଟେଲ୍ ଆସିବ। ହେଲା, ଏବେ ଖାଲି ଏଇସବୁ ଜିନିଷ ରେଡ଼ି କରିଥାନ୍ତୁ। କ'ଣ କ'ଣ ଡକୁମେଣ୍ଟ ଲାଗିବ, ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସିବ ଡିଭିର, ସେତେବେଳେ ସେଇ ସବୁ ଡିଟେଲ୍ ମେନସନ୍ ଥିବ। ଟେନସନ୍ ନେବାର କିଛି ବି ନାହିଁ। ହେଲା, ପୁରା କୁଲ୍ ରୁହ। ମୁଁ ଯେଉଁ ଜିନିଷ ଗୁଡ଼ା କହିଲି, ଖାଲି ଚେକ୍ କରିନେବ ସେଇ ସବୁ ଜିନିଷ ବର୍ତ୍ତମାନ ଅଛି ନା ନାହିଁ। ଯଦି ନାହିଁ, ତାକୁ ତୁରନ୍ତ ବନେଇକି ରଖିଦିଅ। ହେଲା, ଆ ଭିତରେ ଯଦି କୌଣସି ଜିନିଷ, ହଁ, ଆଉ ଗୋଟେ କଥା, ତା'ର ଜେରକ୍ସ ଗୋଟେ ସେଟ୍ ଆଉ ଗୋଟେ ଅରିଜିନାଲ୍ ସେଟ୍ ନେଇକି ଯିବାକୁ ପଡ଼ିବ। ଆଉ ଜେରକ୍ସ ଗୁଡ଼ା ସବୁ ଆଟେଷ୍ଟେସନ୍ କରିବାକୁ ପଡ଼ିବ, ସେଲ୍ଫ ଆଟେଷ୍ଟେସନ୍। ଏଇଟା ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସିବ, ସେଥିରେ ମେନସନ୍ କରିବ। ହେଲା, ତ କିଛି ବ୍ୟସ୍ତ ହେବା ନାହିଁ। ବର୍ତ୍ତମାନ ପୁରା ବିନ୍ଦାସ ରୁହ, ୱେଟ୍ କର ମେରିଟ୍ ଲିଷ୍ଟକୁ। ହେଲା, ମେରିଟ୍ ଲିଷ୍ଟ ବିଷୟରେ ତ ମୁଁ କହିଦେଇଥିଲି, କେତେ କେତେ ସବୁ ର୍ୟାଙ୍କ ରହିଲେ ମେରିଟ୍ ଲିଷ୍ଟ ଭିତରେ ଆସିବାର ସମ୍ଭାବନାଟା ରହୁଛି। ତେଣୁ ସେଇ ହିସାବରେ କାମ ତ ସରିଛି। ଖାଲି ଆଶା ରଖ, ଯାହାର ଯେଉଁ ର୍ୟାଙ୍କ ଭିତରେ ଅଛି, ସେ କ'ଣ କେମିତି ମେରିଟ୍ ଲିଷ୍ଟ ଆସିବ। ହେଲା, ତ ଡକୁମେଣ୍ଟ କଥା କହିଦେଲି। ଆଉ ଏଇଥିରେ ଯାହା ମେନସନ୍ କରିଛି, ସେଇ ସବୁ ଜିନିଷ, ଏଇ ଜିନିଷ ଗୁଡ଼ା ମୁଁ କହିଲି। ଆଉ ଏକ୍ସଟ୍ରା ଜିନିଷ ଯାହା ସବୁ ଅଛି, ମୁଁ ଅଲରେଡ଼ି କହିସାରିଲିଣି। ହେଲା, ତ ଆଶା କରୁଛି ସମସ୍ତେ କ୍ଲିଅର୍ ହେଇଯାଇଥିବ ଡିଭିରେ କ'ଣ କ'ଣ ସବୁ ଲାଗିବ ବୋଲି। ତେଣୁ ନେକ୍ସଟ ଭିଡ଼ିଓରେ ଦେଖା ହେବ ଆଉ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସହିତ। ରହୁଛି, ଧନ୍ୟବାଦ।